ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆଉ ଜୟ ମା ଦୁର୍ଗା। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ମୁଇଁ ଆଜି ସକାଳୁ ଏଇଟା ଆଲୁ ଚନାର ତରକାରୀ କରବାର୍ ଲାଗି ଯାଉଛେଁ, ଯେନ୍ଥିର୍ ଲାଗି ଆଲୁ ଆଉ ଚନାକେ ମୁଇଁ ସିଝେଇକରି ରଖି ସାରିଲିନ। ଚନାଟା ମୁଇଁ କାଲି ରାତି ବତରେଇଥିଲି ଆଉ ସକାଳୁ ଆଲୁ ସାଙ୍ଗେ ସିଝେଇ ଦେଇଛେଁ ଆଉ ଆଲୁ ବି ଉଚଲେଇକି ରଖିଦେଲିନ। ତାରପରେ ଦେଖୁନ୍, ଇଟା କଢ଼େଇ ବସେଇକିରି ମୁଇଁ ପିଆଜକେ ଭାଜିଦେଲି। ତେଲ ପରେ ଚିନି ଟିକେ ଦେଇଥିଲି କଲର୍ ଆସବାର୍ ଲାଗି। ତାରପରେ ପିଆଜ ଦେଇଦେଲି। ପିଆଜକେ ଭାଜି ସାରିଲା ପରେ ସେଥିରେ ଯେନ୍ ବଟା ମସଲା ଥିଲା ସେଟା ଦେଇଦେଲି। ଆଉ ମୁଇଁ ଜିରା ବାଟିଥିଲି ଆଉ ଲେସୁନ୍, ଅଦା ଆଉ ପିଆଜ ବାଟିଥିଲି। ଆଉ ତାପରେ ଧନିଆ ପାଉଡ଼ର ଟିକେ ସେଥିରେ ଦେଇଦେଲି ଆଉ ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର। ଆଉ ତାପରେ ସେଥିରେ ଟମାଟର ବି ଡାଲିଦେଲି ଦୁଇଟା ଛୋଟ ଛୋଟଟା। ଆଉ ତାକେ ଭଲ ଭାବେ ମୁଇଁ ଘାଣ୍ଟି ଦେମି। ମସଲା ପୁରା ତେଲ ଛାଡ଼ବାର୍ ତକ୍ ମୁଇଁ ଭାଜ୍ମି। ତାରପରେ ଦେଖୁନ୍, ମୋର୍ ମସଲା ହେଇଗଲା ପରେ ସେଥିରେ ମୁଇଁ ସିଝେଇକି ରଖିଥିଲା ଆଲୁକେ ଦେଇ ଦଉଛେଁ ଆଉ ଆଲୁକେ ଟିକେ ତାର୍ ସାଙ୍ଗେ କଷିଦେମି। ଆଉ ତାରପରେ ମୁଇଁ ଚନାକେ ସେଥିରେ ଡାଲିଦେମି। ଆଉ ଆଲୁ ଚନା ଅଲଗା ଅଲଗା ନାଇଁ ସିଝେଇ, ଏକା ସାଙ୍ଗେ ସିଝେଇଥିଲି। ଲେକିନ୍ ଆଲୁକେ ଅଲଗେଇକିରି ଚନାକେ ପଛେ ଫେର୍ ମୁଇଁ ଦୁଇଟା ସିଟି ମରେଇ ଦେଇଥିଲି। ନାଇଁ ସିଝିଥିଲା ଯେ ଚନା ଟିକେ ଟାଇମ୍ ଲାଗ୍ସି, ଆଲୁଟା ବିଲି ଯାଇଥିତା, ହେଥିର୍ଲାଗି ମୁଇଁ ସେନ୍ତା କଲି। ଆଉ ତାରପରେ ଦେଖୁନ୍, ଇଟା ମୁଇଁ ସେ ଚନାକେ ବି ସେଥିରେ ଡାଲି ଦେଲିନ। ଆଉ ତାପରେ ଭଲସେ ତାକେ ଘାଣ୍ଟି ଦେମି। ନୁନ୍ଟା ମୁଇଁ ଆଗରୁ ଦେଇ ଦେଇଛେନ ସିଝାଲା ବେଲେ, ଆଉ ମୋତେ ଦେବାର୍କେ ନାଇଁ ପଡ଼େ। ଆଉ ଦେଖୁନ୍, ବହୁତ ବଢ଼ିଆ ହେଇଥିଲା ତରକାରୀଟା, ବହୁତ ଟେଷ୍ଟ ବି ଲାଗୁଥିଲା। ତାପରେ ତାହାକେ ଟିକେ ଫୁଟବାର୍ ଲାଗି ମୁଇଁ ଛାଡ଼ିଦେମି ପାଣି ଟିକେ ଦେଇକିରି। ଏଇଟା ଯେତ୍କି ସେଥି ଦିଆ ହେଇଥିଲା ହେତ୍କି ପାଣି ଦେଇଥିଲି। ପଛେ ଫେର୍ ଟିକେ ଖାଲି ପାଣି ଦେଇକିରି ତାପରେ ମୁଇଁ ତାକେ ଭଲ ଭାବେ ଘାଣ୍ଟି ଦେଲି। ଆଉ ଦେଖୁନ୍, ଧନିଆ ପତ୍ତା ଦେଇଦେଲି ଆଉ ମୋର୍ ତରକାରୀ ରେଡ଼ି ହେଇଗଲା। ତାରପରେ ଏଇଟା ତାର ବାପା ଯାଇଥିଲେ ବ୍ଲଡ଼ ଘିଚବାର୍ ଲାଗି, ସେ ଗୋଟେ ମାନେ ଜେଲ୍ ଘରକେ ଯାଇଥିଲେ। ସେନୁ ଜେଲର୍ ଆଜ୍ଞାଙ୍କର ବ୍ଲଡ଼ ଘିଚବାର୍ ଲାଗି ବେଲେ ସେନୁ ସେ ଜେଲର୍ ଆଜ୍ଞା ଏଇଟା ଇ ପନିପରିବା ଦେଇଛନ୍। ସୁରଷୋ ଶାଗ୍ ଆଉ ବନ୍ଧାକୋବି, ଟମାଟର ଆଉ କଦେଲ ଦେଇଥିଲେ। ସବୁ କିଛି ପୁରା ଫ୍ରେଶ୍ ଫ୍ରେଶ୍ ଥିଲା ଫ୍ରେଣ୍ଡସ୍, ଆଉ ବହୁତ ବଢ଼ିଆ ଥିଲା। ଏନ୍ତା ଫ୍ରେଶ୍ ଜିନିଷ୍ ବହୁତ ଭଲ୍ ଲାଗ୍ସି। ଆଉ ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ମୁଇଁ ଏଇଟା କେନ୍କେ ଆଇଛେଁ ଦେଖୁନ୍। ମୁଇଁ ଆପଣମାନଙ୍କୁ କହିବାର୍କେ ମୁଇଁ ମାନେ ଭୁଲି ନାଇଁ ଯାଇ, ବାକି ବହୁତ ଲେଟ୍ରେ କହୁଛେଁ। କହେମି ବୋଲିକିରି ଭାବୁଥିଲି, କିନ୍ତୁ ନାଇଁ କହୁଥାଇ। ମୁଇଁ ଘର ଚେଞ୍ଜ କରବାର୍ ଲାଗି ପ୍ଲାନିଂ କରିଥିଲୁ ଆମେ ଆଉ ଘର ଦେଖି ବି ସାରି ଦେଇଥିଲୁ ନ ଗୁଟେ ସେ ମାନେ ଦୁସରା ପଡ଼ା ସାଇଡ଼୍ରେ। ଆଉ ସେନ୍କେ ଆମେ ଡେଗି ବି ଯାଇଥିଲୁ, କିନ୍ତୁ ସେଟା କେନ୍ତା କରି କ୍ୟାନସେଲ୍ ହେଲା ଯେ ମୁଇଁ ପଛେ କହେମି ଆପଣମାନଙ୍କୁ। ଆଉ ଏଇଟା ତାରପରେ ହେଇ ଆମର୍ ପଡ଼ାରେ ନ ପାଖେ ଗୁଟେ ଘର, ଦୁଇ ଘର ଛାଡ଼ିକିରି ଫେର୍ ଗୁଟେ ଘର ଖାଲି ହେଲା। ବେଲେ ମୋତେ ସମସ୍ତେ କହିଲେ କି ଇ ଘରକେ ନେଇଯାଅ, ପଡ଼ା ଛାଡ଼ିକିରି ନାଇଁ ଯାଅ, ଭଲ୍ ନାଇଁ ଲାଗ୍ବାର୍। ଏତ୍କି ଏତ୍କି ବରଷ ହେଲାନ ଇନ ମାନେ ମିଲିମିଶିକିରି ଆମେ ମାନେ ରହିଗଲାନ, ପଲଉଛ ଯେ ଭଲ୍ ନାଇଁ ଲାଗ୍ବାର୍। ଯଦି ତମକୁ ଘର ଛୋଟ ହଉଛେ, ମାନେ ଇ ପଡ଼ାନୁ ନ ଘର ଛାଡ଼ି ଚେଞ୍ଜ କରିଦିଅ ବୋଲିକିରି କହିଲେ। ବେଲେ ଏଇଟା ମୁଇଁ ପାଖେ ଫେର୍ ଗୁଟେ ଘରଟେ ଥିଲା ଉପର ଘରେ, ବେଲେ ଦେଖିଲି, ପସନ୍ଦ ଲାଗଲା, ବେଲେ ସେଟାକେ ଓକେ କଲୁ। ଆଉ ମୁଇଁ ଆଜିକା ସଫାସୁତୁରା କରୁଛେଁ ସେ ଘରଟା। ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖେଇଦେମି କେତେଟା କ୍ୱାର୍ଟର ଅଛି, କେନ୍ତା ଅଛି ଯେ। ଏଇଟା ତ ବର୍ତ୍ତମାନ ତ ମୁଇଁ ଗୋଟେ କ୍ୱାର୍ଟର ଭିତରେ ଅଛେଁ, ଯେନ୍ଟାକି ବେଡ଼ରୁମ୍ ହେବା। ଚାଲୁନ୍ ଦେଖୁନ୍, ଆପଣମାନେ ପସନ୍ଦ ଲାଗ୍ବା ବେଲେ କମେଣ୍ଟ କରବେ ଆଉ ଲାଇକ୍ ବି କରବେ, ଘରଟା ଆପଣଙ୍କୁ କେନ୍ତା ଲାଗଲା ଯେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇଟା ସିଢ଼ିନୁ ଚଢ଼ିକିରି ଆସିବେ କି ପହଲା ଗୁଟେ ଏନ୍ତା ରୁମ୍ଟେ ଅଛେ, ଯେନ୍ଟାକି ବେଶୀ ବଡ଼ ନେନ, ଛୋଟିଆଟେ ଅଛେ, ବାକି ବହୁତ ବଢ଼ିଆ ଅଛେ। ଆଉ ଏଇଟା ଉପରକେ ରାସ୍ତା ଯାଇଛେ। ତାରପରେ ତାର ପାଖେ ଗୋଟେ କ୍ୱାର୍ଟର ଅଛେ। ବଲ୍ ମାନେ ଆମେ ନାଇଁ ଲଗାବାର ତେଲେ ମୁଇଁ ଆଜି ପହଲା ସାଫ କରୁଛେ। ଏ ଗୋଟେ ଛୋଟିଆଟେ ରୁମ୍ ଅଛେ। ଇ ରୁମ୍ ଆଡ଼ୁ ଯଦି ଆମେ ଫେର୍ ଭିତରକେ ଯିମା, ତାରପରେ ଫେର୍ ଗୋଟେ ଛୋଟେ ରୁମ୍ ଅଛେ। ଦେଖୁନ୍, ଏଇଟା ବି ଗୋଟେ ଛୋଟେ ରୁମ୍ ଅଛେ। ଏଇଟା ସ୍ଲାବଟେ ଅଛେ। ଆଉ ଏଇଟା ଏତ୍କି ଏ, ଏଇଟା ଝରକାଟେ ଅଛେ। ଚାଲୁନ୍, ଦୁସରା ରୁମ୍କେ ଆପଣମାନଙ୍କୁ ନେଇକିରି ଯିମି ମୁଇଁ। ତାପରେ ସେନୁ ଭିତରରୁ ବାହାରିକିରି ଆସ୍ଲା ବେଲେ ଇଟା ସେ ରୁମ୍ ଏ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗୁଥିଲି। ଇଟା ବେଡ଼ରୁମ୍ ହେବା। ଦେଖୁନ୍, କଲର୍ ଟିକେ ମରାମି ମୁଇଁ, ବାକି ତାର ଆଗରୁ ଟିକେ ସଫାସୁତୁରା କରିଦଉଛେ। ବହୁତ ଯେନ୍ମାନେ ରହୁଥିଲେ ବହୁତ କଚରା ପକେଇକିରି ଯାଇଥିଲେ। ଆଉ ଇଟା ଖିଡ଼କିଟେ ଅଛେ। ତାରପରେ ଆମେ ଏଣ୍ଟ୍ରି କର୍ମା ଇଟା କିଚେନ୍କେ। ଆଉ ଦେଖୁନ୍, ଏଇଟା କିଚେନ୍ ଏ। କେତେ କେଚକେଚା କରିକିରି ପକେଇଥିଲେ ଯେନ୍ମାନେ ରହୁଥିଲେ। କେବେ ବି ସଫାସୁତୁରା ନାଇଁ କରୁଥାଇ କି କାଣା ଯେ, ତେଲ ଚିଟ୍ ମାନେ ପୁରା ବସି ଯାଇଥିଲା, ପୁରା ପାପଡ଼ ବାଗିର ବସି ଯାଇଥିଲା। ତାରପରେ ହେନ୍ତା ଅଛି। ଆଉ ଏଇଟା ଝରକାଟେ ଅଛି। ତାରପରେ ଏଇଟା ଟିକେ ବାସନ ମାଜବା ଲାଗି ଅଛି। ଆପଣମାନେ କେହି ମାଇଣ୍ଡ ନାଇଁ କରବେ, ସବୁ ବହୁତ। ଆଉ ଦେଖିଲେ ଫ୍ରେଣ୍ଡସ୍, ଏତ୍କି ହିଁ ଏଇ ଘରଟା। ଆଉ ଛାତ ଉପର ବି ଅଛେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ନାଇଁ ଦେଖାବାର୍, ପଛେ ଦେଖାମି ରହିଲା ପରେ। ଇହାଦେ ତ ମତେ ଏଇ ଘରକେ ଡେଗୁନ୍ ଡେଗୁନ୍ ଟିକେ ଟାଇମ୍ ଲାଗିଯିବା। ସଫାସୁତୁରା କରେଇ ଦଉଛେଁ। ତାରପରେ କଲର୍ ବି ମରାବାର ଅଛେ।
କେନ୍ କେନ୍ ରୁମ୍ କେନ୍ କେନ୍ଟା ସବୁ ମରାମି କି କେତେ ମରାମି ଯେ ମୁଇଁ ଡିସାଇଡ଼୍ ନାଇଁ କରବାର୍ ତାହେଲେ। ବାକି କିଚେନ୍ଟା ବହୁତ କେଚକେଚା ହେଇଛେ। ତାରପରେ ମୁଇଁ ସବୁ କିଛି ସେଟିଂ କରି ସାରିଲା ପରେ ଆପଣମାନଙ୍କୁ ଘରଟା ବହୁତ ଭଲ ଭାବେ ଦେଖାମି। ଠିକ୍ ଅଛେ, ଯଦି ପସନ୍ଦ ଆଇବା ତ ପ୍ଲିଜ୍ ଲାଇକ୍ କରିବେ,